3 ଦିନର ତଲାସି ପରେ ମିଳିଲା ସୁନ୍ଦରଗଡ଼ରୁ ଲୁଟ୍ ବିସ୍ଫୋରକ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ପରେ ବିସ୍ଫୋରକ ଛାଡ଼ି ଛୁ ମାରିଲେ ମାଓବାଦୀ। ମଙ୍ଗଳବାର ବାଙ୍କୋ ଖଣି ନିକଟରୁ 407 ଟ୍ରକରେ ଭର୍ତ୍ତି ବିସ୍ଫୋରକ ଲୁଟି ନେଇଥିଲେ 30ରୁ 40 ବନ୍ଧୁକଧାରୀ। ସେବେଠାରୁ ଲୁଟ୍ ବିସ୍ଫୋରକ ଠାବ ପାଇଁ ତନାଘନା ଚଳାଇଥିଲେ ସୁରକ୍ଷାକର୍ମୀ। ଏନ୍ଆଇଏ ମଧ୍ୟ କରିଥିଲା ତଦନ୍ତ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଇଞ୍ଜିନିୟର। ଆର୍ଡି ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥଙ୍କ 7 ଠିକଣାରେ ଚଢ଼ାଉ। ଭୁବନେଶ୍ୱର ଅନୁଗୁଳ ଘରୁ ମିଳିଲା 2.5 କୋଟିରୁ ଅଧିକ ନଗଦ ଟଙ୍କା, 1.5 କୋଟିର ବୀମା ଓ ସେୟାର ବଜାରରେ ଲାଗିଛି 2.7 କୋଟିର ପୁଞ୍ଜି, 2ଟି ଫ୍ଲାଟ୍ ଓ 7ଟି ପ୍ଲଟ୍। ଭିଜିଲାନ୍ସ ଟିମ୍କୁ ଦେଖି ଝରକା ବାଟେ ଫିଙ୍ଗି ଦେଇଥିଲେ ପୁଳା ପୁଳା 500 ଟଙ୍କିଆ ନୋଟ୍ ବିଡ଼ା। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ। ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରିଥିଲା ସିବିଆଇ। ଜୁନ୍ 4ରେ ପରବର୍ତ୍ତୀ ଶୁଣାଣି। ମାମଲା ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଉଠାଇଥିଲା ସିବିଆଇ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପାକିସ୍ତାନକୁ କଡ଼ା ବାର୍ତ୍ତା। ମାସୁଦ ଆଝାର, ହାଫିଜ ସୟିଦକୁ ଭାରତକୁ ହସ୍ତାନ୍ତର କର, ତେବେ ଯାଇ ହେବ ଆଲୋଚନା। ଅମିତ ଶାହା କହିଲେ, ଅପରେସନ ସିନ୍ଦୁର ପରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲା ପାକିସ୍ତାନ। ସୀମାରେ 9000ରୁ ଅଧିକ ବଙ୍କରରେ ନେଇଥିଲା ଆଶ୍ରୟ। ସୀମାରେ ନିର୍ମାଣ ହେବ ଅଧିକ ବଙ୍କର। ସିକିମରେ 1000 ଫୁଟ ତଳକୁ ଖସିଲା ଟୁରିଷ୍ଟ ଟ୍ରାଭେରା। ଜଣେ ମୃତ, 8 ନିଖୋଜ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା। ସିକିମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର, ଚିକିତ୍ସା ଓ ସୁରକ୍ଷିତ ଓଡ଼ିଶା ପ୍ରତ୍ୟାବର୍ତ୍ତନ ପାଇଁ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ସୁବିଧା ପାଇବେ ସମ୍ବଲପୁରବାସୀ। ବୁର୍ଲା ଭୀମସାରରେ ସୁପର ସ୍ପେଶାଲିଟି ବିଲ୍ଡିଂ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପର ସ୍ପେଶାଲିଟି ବିଲ୍ଡିଂରେ ରହିଛି 272ଟି ବେଡ୍ ସହିତ 55ଟି ଆଇସିୟୁ ବେଡ୍। ଖର୍ଚ୍ଚ ହୋଇଛି 150 କୋଟି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ସମ୍ବଲପୁର ବିଧାୟକ ପ୍ରମୁଖ ଉପସ୍ଥିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।